ଜୟ ଜଗନ୍ନାଥ ପିଲାମାନେ, ଆଶା କରେ ଭଲରେ ଥିବ, ଖୁସିରେ ଥିବ। ଓକେ, ଏ କଥାଟା କହିଲା ବେଳକୁ ମନ ଟିକେ ଭାରାକ୍ରାନ୍ତ ହେଇଯାଉଛି କି ଖୁସିରେ ଥିବ ବୋଲି। ଠିକ୍ ଅଛି, କାହିଁକି ନା ବର୍ତ୍ତମାନ ଯଦି ମୁଁ ଏସ୍ଏସ୍ସିର ସିନାରିଓକୁ ଦେଖିବାକୁ ଯିବି ନା, ବହୁତ ସାରା ପିଲାଙ୍କୁ ସେ ମେଣ୍ଟାଲ ଟ୍ରମା ଦେଇସାରିଲାଣି। ଓକେ, ବହୁତ ସାରା ପିଲାଙ୍କର ଏକ୍ଜାମ୍ ତୁମେ ଯଦି ଦେଖିବ, ବହୁତ ସାରା ପିଲାଙ୍କର ଏକ୍ଜାମ୍କୁ ସେ ମାନେ ଗୋଟେ ମାନେ ତାକୁ ଲାଗୁଛି କି ବୋଧ ହୁଏ ଇଏ ସପ୍ତମ, ପଞ୍ଚମ, ତୃତୀୟ କ୍ଲାସ୍ ପିଲାର ଗୋଟେ ଏକ୍ଜାମ୍ ବୋଧେ ମୁଁ କରିବାକୁ ଯାଉଛି, ଆଉ ଯେମିତି କରିଦେଲେ ସେମିତି କରିଦେଲେ ଚଳିଯିବ। ଓକେ, ଏଇ ଟାଇପ୍ର ସେ ପୁରା କାଜୁଆଲ୍ ନେଇଯାଉଛନ୍ତି ଏସ୍ଏସ୍ସି ସାର୍ ମାନେ ଆଉ ଏସ୍ଏସ୍ସିର ଯେଉଁ ଅଥରିଟି ମାନେ ଅଛନ୍ତି। ମୋ ସଜେସନ୍ରେ ସେମାନେ ଟିକେ ସିରିୟସ୍ ନେବା ଦରକାର। ଗୋଟେ ପିଲାଟେ ଗୋଟେ ବର୍ଷ ପ୍ରିପାରେସନ୍ କରୁଛି, ଗୋଟେ ଏସ୍ଏସ୍ସିର ସିଜିଏଲ୍ ଏକ୍ଜାମ୍ କୁହ, ଏସ୍ଏସ୍ସିର ସିଲେକ୍ସନ୍ ପୋଷ୍ଟର ଏକ୍ଜାମ୍ କୁହ, କିମ୍ବା ଏସ୍ଏସ୍ସିର ସିଏଚ୍ଏସ୍ଏଲ୍ ଏକ୍ଜାମ୍ କୁହ, ଷ୍ଟେନୋ ଏକ୍ଜାମ୍ କୁହ, ଯେଉଁ ଏକ୍ଜାମ୍ ତୁମେ ଉଠେଇକି ଦେଖୁଛ ଦେଖ, ସବୁ ଏକ୍ଜାମ୍ ପାଇଁ, କାରଣ ବର୍ଷକୁ ଥରେ ଆସୁଛି, ଗୋଟେ ବର୍ଷର ପରିଶ୍ରମ ତାର। ଓକେ, ଆଉ ତାକୁ କୁହାହେଉଛି ତୁ ଏକ୍ଜାମ୍ ଦେଇପାରିବୁନି, ତାକୁ କୁହାହେଉଛି କି ତୁମେ ଏକ୍ଜାମ୍ ପାଇଁକି ଲେଟ୍ ହେଇଗଲ, ତୁମ ଏକ୍ଜାମ୍ ସେଣ୍ଟର ଇସ୍ୟୁ ହେଇଯାଉଛି, ବହୁତ ସାରା ଇସ୍ୟୁ ହେଇଯାଉଛି। ଠିକ୍ ଅଛି, ଚାଲ ଦେଖିବା ଆଜିର ସେସନ୍। ଓକେ, ତ ମନ ଭିତରେ ଗୋଟେ କୋଶ୍ଚିନ୍ ବି ଉଙ୍କି ମାରୁଛି କି ସାର୍, ଏଇ ଟାଇପ୍ର ଯେଉଁ ଏମିତି ଅସୁବିଧା ହେଉଛି, ତ ତାପରେ ଆମର ଏସ୍ଏସ୍ସିର ସିଜିଏଲ୍ ଏକ୍ଜାମ୍ ହେବ ତ, ପୋଷ୍ଟପୋନ୍ ହେବନି ତ? ଆଉ ଯଦି ବି ସେମାନେ କଣ୍ଡକ୍ଟ କରିବେ ଏକ୍ଜାମ୍, ଓକେ, ତ ପ୍ରପର୍ ୱେରେ କରିପାରିବେ ତ, କିଛି ଅସୁବିଧା ହେବନି ତ ଏସ୍ଏସ୍ସି ସିଜିଏଲ୍ ଏକ୍ଜାମ୍ରେ? ଓକେ, ତ ଚାଲ ସେସନ୍କୁ ଲେଟ୍ ନକରି ସେସନ୍କୁ ଦେଖିବା କ'ଣ ହେଇଛି କ'ଣ ନାହିଁ। ଓକେ, ଆଉ ଏସ୍ଏସ୍ସି ସିଜିଏଲ୍ ଏକ୍ଜାମ୍ ହେବ କି ନା ହେବନି। ଚାଲ, ଜୟ ଜଗନ୍ନାଥ ପିଲା। ତ ପ୍ରଥମେ ମୁଁ ତୁମକୁ ଦେଖାଇ ଦେଉଛି, ଠିକ୍ ଅଛି। ପ୍ରଥମେ ଦେଖାଉଛି କି ଏସ୍ଏସ୍ସି ସିଜିଏଲ୍ ଯେଉଁ ପ୍ରୋଟେଷ୍ଟ କରାହେଉଛି, ପ୍ରୋଟେଷ୍ଟର ରିଜନ୍ କ'ଣ ଅଛି, କ'ଣ ପାଇଁ ହେଉଛି। ତ ଟିଚର ଷ୍ଟୁଡେଣ୍ଟ ଏନଗେଜମେଣ୍ଟ କରାହେଉଛି ଏସ୍ଏସ୍ସି ସିଜିଏଲ୍ ଯେଉଁ କରାହେଉଛି, ଏଇଟା ଗୋଟେ ମେଜର ଟର୍ଣ୍ଣିଂ ଏକ୍ଜାମ୍ ଗୋଟେ, ସବୁ ପିଲାଙ୍କର ଗୋଟେ ଡିମାଣ୍ଡିଂ ଏକ୍ଜାମ୍ ଗୋଟେ। ଥାଉଜେଣ୍ଡ ଷ୍ଟୁଡେଣ୍ଟ ମାନେ ପ୍ରିପେୟାର କରୁଛନ୍ତି ୟା ପାଇଁ, ହଜାର ହଜାର ପିଲା ପ୍ରିପେୟାର କରୁଛନ୍ତି ୟା ଦେହରେ। ତ ଏ ଯେଉଁ ଏସ୍ଏସ୍ ସିଲେକ୍ସନ୍ ପୋଷ୍ଟରେ କ'ଣ କ'ଣ ଅସୁବିଧା ହେଇଛି ଯଦି ଦେଖିବି ତାହେଲେ, ଓକେ, ସେମାନଙ୍କର ଏରର ରହୁଛି, ନେଗ୍ଲିଜେନ୍ସ ରହୁଛି, ଓକେ, ଲ୍ୟାକ୍ ଅଫ୍ ଆକାଉଣ୍ଟେବିଲିଟି ରହୁଛି, ସବୁ ଜିନିଷ ସେମାନଙ୍କର ରହୁଛି। ଓକେ, ତ ଏସ୍ଏସ୍ସି ପ୍ରୋଟେଷ୍ଟ କ'ଣ? ଏସ୍ଏସ୍ସି ପ୍ରୋଟେଷ୍ଟ ଯଦି ମୁଁ ଦେଖିବି ତାହେଲେ ଏସ୍ଏସ୍ସି ପ୍ରୋଟେଷ୍ଟ 2025 ମସିହାରେ ଏଥର ହେଇଛି, ଠିକ୍ ଅଛି। ଆର ବର୍ଷ ବି ସେମିତି ଛୋଟ ମୋଟ କିଛି ଗୋଟେ ଇସ୍ୟୁ ଚାଲିଥିଲା, ତା ନେଇକି ଛୋଟ ମୋଟ କଥାର ଉତ୍ତୋଳନ ଚାଲିଥିଲା କଥା, ବଟ୍ ଲାଷ୍ଟକି ଫାଇନାଲି ସେମାନେ ତାକୁ ରିପ୍ଲାଏ ବି କରୁଥିଲେ, ତ ଠିକ୍ଠାକ୍ ସବୁ ଥିଲା। ବଟ୍ ଜିନିଷ ହେଉଛି ଏଇଟା କି ଏଥର ଏସ୍ଏସ୍ସି କ'ଣ କରିଛି ନା ସବୁ ଭେଣ୍ଡରମାନଙ୍କୁ ସବୁ ଦିଏ ଏକ୍ଜାମ୍ କଣ୍ଡକ୍ଟ କରିବା ପାଇଁକି। ତ ପ୍ରତିବର୍ଷ ଟିସିଏସ୍ ହିଁ ଏକ୍ଜାମ୍ କଣ୍ଡକ୍ଟ କରାଉଥିଲା, ଆଉ ଟିସିଏସ୍ ଟିକେ ଏ ବର୍ଷ ଯଦି ମୁଁ ଦେଖିବି ତାହେଲେ ଏ ବର୍ଷ ଟିସିଏସ୍ର ପ୍ରାଇସ୍ ଟିକେ ହାଇ ରଖିଥିଲା, 400 ସମଥିଙ୍ଗ କେତେ କୋଟି ରଖିଥିଲା। ଓକେ, ଆଉ ଗୋଟେ ଏଡିକ୍ୱିଟି, ଠିକ୍ ଅଛି, ସେ ଯଦି ଦେଖିବି ତାହେଲେ ସିଏ ପ୍ରାଇସ୍ ତାର 200 ସମଥିଙ୍ଗ କେତେ କୋଟି ରଖିଥିଲା, ଠିକ୍ ଅଛି, ଟୁ ସମଥିଙ୍ଗ କେତେ କୋଟି ରଖିଥିଲା। ତ ସେମାନେ ଯଦି ଦେଖିଲେ କି ନାହିଁ, ଓକେ, ଏଠି 400 କେତେ କୋଟି ଟଙ୍କା ଦେବାକୁ ପଡ଼ୁଛି ଟିସିଏସ୍କୁ, ଆଉ ଏଠି 200 କେତେ ଟଙ୍କା ହେଉଛି, ତ ଆମେ କେତେ ସେଭ୍ ହେଇଯାଉଛି, ତ କାହିଁକି ଆମେ ତାକୁ ୟାକୁ ନେବା, କାହିଁକି ଟିସିଏସ୍କୁ କାହିଁ ନ ଦେବା, ଏ ଟିସିଏସ୍କୁ କାହିଁ ଦେବା, ଆମେ ଏଡିକ୍ୱିଟି କାହିଁ ନ ଦେବା? ତ ଏଡିକ୍ୱିଟିକି ଦେଇଦେଲେ। ତ ଏଡିକ୍ୱିଟି ତାର ମନ ଇଚ୍ଛା ତାର ଏକ୍ଜାମ୍ କଣ୍ଡକ୍ଟ କରାଉଛି, ଠିକ୍ ଅଛି। ଏଡିକ୍ୱିଟି ତାର ଗୋଟେ ପ୍ରପର୍ ସିଷ୍ଟମ୍ ନାହିଁ, ତାର ବହୁତ ସାରା ଇସ୍ୟୁ କରାଉଛି। କ'ଣ କ'ଣ ଇସ୍ୟୁ ହେଉଛି ତୁମେ ଦେଖୁଥିବ ବି ବହୁତ ସାରା ଜାଗାରୁ, ଓକେ, ଶୁଣୁଥିବ ବି। ତ ଆ ପାଇଁ ଷ୍ଟ୍ରଙ୍ଗ ଭଏସ୍ ପିଲେ ଚାଲି ସବୁ କଥା ଡିଟେଲ୍ ଡିସ୍କସ୍ କରିବା ଆଜି। ତ ଏସ୍ଏସ୍ ଯଦି ମୁଁ ରିଜିନ୍ ଦେଖିବି କାହିଁକି ଷ୍ଟ୍ରାଇକ୍ କରାହେଉଛି, ତ ପବନ ଗଙ୍ଗା ଏଜୁକେସନ୍ ସେଣ୍ଟର ପିଲେ କ'ଣ ହେଇଥିଲା ନା ଗୋଟେ ନୋଟିସ୍ କରାହେଇଥିଲା କି publish on SSC's website informing that the exam at Pawan Ganga Education Center will be cancelled from 24 ଜୁଲାଇରୁ 1 ଅଗଷ୍ଟ। ତାମାନେ ଯେଉଁ ଡେଟ୍ରେ ତୁମର ସିଲେକ୍ସନ୍ ପୋଷ୍ଟର ଏକ୍ଜାମ୍ ଥିଲା, ସେଇ ଡେଟ୍ ମଧ୍ୟରେ ସେ କହିଛି କି ଓକେ, ଏ ଏକ୍ଜାମ୍ ଯେଉଁ କରାଯିବାକୁ ଯାଉଛି ସେ ଏକ୍ଜାମ୍କୁ କ୍ୟାନସଲ୍ କରିଦିଆଗଲା। ଓକେ, ନ୍ୟୁ ଡେଟ୍ ସେମାନଙ୍କୁ ଆନାଉନ୍ସ କରାଯିବ, ଅପଡେଟ୍ କରିଦିଆଯିବ, ଠିକ୍ ଅଛି। ତ ପବନ ଗଙ୍ଗା ଏଜୁକେସନ୍ ସେଣ୍ଟରରେ, ଠିକ୍ ଅଛି, ସେଠି ନା ସିଷ୍ଟମ୍ ଚାଲୁଥିଲା, ନା ସେଠି ପ୍ରପରଲି, ଓକେ, କମ୍ପ୍ୟୁଟର ପ୍ରପର କାମ କରୁଥିଲା, ନା ସେଠି ସର୍ଭର କାମ କରୁଥିଲା, କିଛି ବହୁତ ବହୁତ ସାରା ଇସ୍ୟୁ ଥିଲା। ତ ସେଥିପାଇଁ କି ତାଙ୍କ ଏକ୍ଜାମକୁ କ୍ୟାନସଲ୍ କରିଦିଆଗଲା 24 ଜୁଲାଇରୁ 1 ଅଗଷ୍ଟ ଭିତରେ ଯେଉଁମାନଙ୍କର ଏକ୍ଜାମ୍ ଥିଲା। ତ ଏଜୁକାସା ଇଣ୍ଟରନ୍ୟାସନାଲ ହୁବୁଳି, ଠିକ୍ ଅଛି, ହୁବୁଳିରେ ଯେଉଁ ଥିଲା ଏଜୁକାସା ଇଣ୍ଟରନ୍ୟାସନାଲ ହୁବୁଳି ଥିଲା, ସେଠି ବି ପିଲେ ଏମିତି ବହୁତ ସାରା ଇସ୍ୟୁ ହେଇଛି। ତ candidates who have reached the Education International Hubli to appear the exam, they got to know that 24 July shift, first shift and third shift exam were cancelled. ଠିକ୍ ଅଛି, ସେମାନେ ଏତେ ବାଟରୁ ପହଞ୍ଚିଲା ପରେ ସେମାନେ ଦେଖିଲେ କି ଏକ ଫାର୍ଷ୍ଟ ସିଫ୍ଟ ଆଉ ଥାର୍ଡ ସିଫ୍ଟ ଏକ୍ଜାମ୍ କ୍ୟାନସଲ୍ କରିଦିଆଯାଇଛି ସେମାନଙ୍କର। ଓକେ, ଖାଲି ଗୋଟେ ଦୁଇଟା ଏକ୍ଜାମ୍ ସେଣ୍ଟର ନୁହଁ, ବହୁତ ଏକ୍ଜାମ୍ ସେଣ୍ଟର ଅଛି। ଯଦି ମୁଁ ଦେଖିବି ସେଇ ଜାଗା ମାନଙ୍କରେ ପ୍ରପରଲି ଏକ୍ଜାମ୍ ମାନେ ପିଲା ପହଞ୍ଚିଲା ପରେ ବି ସେମାନଙ୍କୁ ଏକ୍ଜାମ୍ ପାଇଁ ନା ଆଲାଉ କରୁଛନ୍ତି, ନା ସେକେଣ୍ଡ ସେମାନଙ୍କର ଏକ୍ଜାମ୍ କ'ଣ କରୁଛନ୍ତି ନା ମାନେ ଏମିତି ବି ଆଜି କଥା ତ ମୁଁ କହୁଛି, ଷ୍ଟେନୋଗ୍ରାଫର ଆଜି ଏକ୍ଜାମ୍ ଥିଲା ପିଲାମାନେ। ଓକେ, ତ ଷ୍ଟେନୋଗ୍ରାଫର ଏକ୍ଜାମ୍ରୁ ତୁମେ ଗୋଟେ ବୁଝିପାରୁଥିବ କେତେ ସିରିୟସ୍ କନସର୍ନ। ଓକେ, ତ ସେମାନେ କହିଲେ କି 1:15 ପିଲାମାନଙ୍କର ଏକ୍ଜାମ୍ ଅଛି, ଯେଉଁ ପିଲାଙ୍କର ଥାର୍ଡ଼ ସିଫ୍ଟ ଏକ୍ଜାମ୍ ଥିଲା, 1:15 ଏକ୍ଜାମ୍ ଥିଲା। ତ ସେମାନଙ୍କୁ କୁହାଗଲା 1:15 ତୁମର ଏକ୍ଜାମ୍ ଅଛି, ରିପୋର୍ଟିଂ ଟାଇମ୍ 1:15 ଅଛି, ଠିକ୍ ଅଛି। ଓକେ, ତାପରେ ଗୋଟେ ଆନାଉନ୍ସମେଣ୍ଟ ସେମାନେ କଲେ କି ନା 1:15 ଯେଉଁମାନେ ଏକ୍ଜାମ୍ ଥିଲା ସେମାନଙ୍କୁ ଗୋଟେ ଘଣ୍ଟା ଏକ୍ସଟେଣ୍ଡ କରିଦିଆଯାଇଛି, କାରଣ ସର୍ଭର ଇସ୍ୟୁ ଅଛି, 2:15 ଏକ୍ଜାମ୍ ହେବ, ଠିକ୍ ଅଛି। ତାପରେ ଏଇ କଥା ସର୍ଭର ଆନାଉନ୍ସ କରିବାର କିଛି ସମୟ ପରେ ପରେ ସାଙ୍ଗେ ସାଙ୍ଗେ ସେମାନେ ଗେଟ୍ ଖୋଲିଲେ, କହିଲେ କି ନାଇଁ, ତୁମର ଏକ୍ଜାମ୍ ଏବେ ହେବ। ମାନେ ଦେଖୁଥିବା ପିଲାଙ୍କୁ କେଉଁ ଟାଇପ୍ର ମେଣ୍ଟାଲ ଟ୍ରମା ଦିଆଯାଉଛି। ଗୋଟେ ପିଲାଟେ ବାହାରେ ଛିଡ଼ା ହେଇଛି, ମେଣ୍ଟାଲ ପ୍ରିପେୟାର ହେଇକି ଆସି ମୁଁ ଏକ୍ଜାମ୍ ଦେବି ବୋଲି। ଓକେ, ତ ଏପଟେ ସେମାନଙ୍କର ଆନାଉନ୍ସ ହେଉଛି ଗୋଟେ ଘଣ୍ଟା ପରେ ଏକ୍ଜାମ୍ ହେବ। ତାପରେ ସାଙ୍ଗେ ସାଙ୍ଗେ ପୁଣି କହୁଛନ୍ତି କି ନାଇଁ, ସାଙ୍ଗେ ସାଙ୍ଗେ ଆସ, ଏକ୍ଜାମ୍ ତୁମେ ଦେଇକି ଯିବ। ଠିକ୍ ଅଛି, ଏକ୍ଜାମ୍ ପାଇଁ ଯେତେବେଳେ ସେମାନେ ଆସି ପହଞ୍ଚନ୍ତି, ଓକେ, ତ ଏକ୍ଜାମ୍ ଯେତେବେଳେ ପହଞ୍ଚି ଯାଉଛନ୍ତି, ଅଧଘଣ୍ଟା ପରେ ସେମାନେ ଗେଟ୍ ବନ୍ଦ କରୁଛନ୍ତି, କାହିଁକିନା ଇସ୍ୟୁ ଅଛି ସର୍ଭରରେ, ଏବେ ହେଇପାରିବନି ଏକ୍ଜାମ୍। ତ ଇଏ କ'ଣ ତୁମର? ତ ବୁଝିପାରୁଛ ତ? ତ ଗୋଟେ ପିଲାଟାକୁ କେତେ ପ୍ରକାର ତୁମେ ମେଣ୍ଟାଲ ଟର୍ଚର କରୁଛ। ତ ଗୋଟେ ପିଲାଟେ ଏକ୍ଜାମ୍ ପ୍ରିପେୟାର କରିବ ଗୋଟେ ବର୍ଷ ପାଇଁକି, ସେ ଏକ୍ଜାମ୍ ଦେବା ପାଇଁ ଯାଉଛି, ଏକ୍ଜାମ୍ ଦେବାକୁ ଏକ୍ଜାମ୍ ହଲ୍ ଭିତରେ ଏତେ ସାରା ଇସ୍ୟୁ ହେଉଛି। ତାପରେ ଆଉ ଗୋଟେ ସବୁଠୁ ଗୋଟେ ମାନେ ରିଡିକୁଲସ୍ ଥିଙ୍ଗ ସେମାନେ କରିଛନ୍ତି ଏ ଯେଉଁ ଏଡୁକେଟିଭ୍ ଇଏର, ଠିକ୍ ଅଛି। SSC stenographer ଏକ୍ଜାମ୍ରେ ତୁମର ମ୍ୟାଥର କୋଶ୍ଚିନ୍ ନଥାଏ ବା ମ୍ୟାଥର ସିଲାବସ୍ରେ ନାହିଁ, ଠିକ୍ ଅଛି। ଯେଉଁ ଏକ୍ଜାମ୍ ପାଟର୍ନ ଅଛି, ଏକ୍ଜାମ୍ ପାଟର୍ନ ଭିତରେ ମ୍ୟାଥର ସିଲାବସ୍ ନାହିଁ। ଯଦି ମ୍ୟାଥର ସିଲାବସ୍ ନାହିଁ, ତ ସେମାନେ ମ୍ୟାଥରୁ ପାଖାପାଖି 9ରୁ 10ଟା କୋଶ୍ଚିନ୍ ମ୍ୟାଥରୁ ପକାଇଛନ୍ତି। ଇଏ କେଉଁ ଟାଇପ୍ର ତୁମର ଆପ୍ରୋଚ୍? ଏ କେଉଁ ଟାଇପ୍ର ତୁମର ବିହେଭିୟର? ଏ କେଉଁ ଟାଇପ୍ର ତୁମର, ଯଦି ମୁଁ ଦେଖିବି ତାହେଲେ ପିଲାଙ୍କ ସାଙ୍ଗରେ ତୁମର ମଜାକ ଚାଲିଛି। ଠିକ୍ ନୁହେଁ ଏ ଜିନିଷ ଗୁଡ଼ାକ। ୟାକୁ ନେଇକି ବହୁତ ସାରା ଷ୍ଟ୍ରାଇକ୍ ଚାଲିଛି ପିଲାମାନେ। ଓକେ, ତ ଆକୁ ନେଇକି ଯଦି ମୁଁ ଦେଖିବି, ୟାକୁ ଯଦି ଦେଖିବି ତାହେଲେ ତୁମର ଏମିତି ତୁମେ ଦେଖିପାରୁଥିବ, ଏଠି ପୋଷ୍ଟପୋନ୍ କରିବା ପାଇଁ ପିଲା କହୁଛନ୍ତି, ସିଜିଏଲ୍କୁ ପୋଷ୍ଟପୋନ୍ କର, ଓକେ, ସିଏଚ୍ଏସ୍ଏଲ୍କୁ ପୋଷ୍ଟପୋନ୍ କର, ଏଡିକ୍ୱିଟିକି ବ୍ୟାନ୍ କର, ଆମକୁ TCS ଦରକାର। ସମସ୍ତେ ପିଲା ଏମିତି ଇଏ କରୁଛନ୍ତି। ଟ୍ରାନ୍ସପାରେନ୍ସି ରହୁନି SSC exam ଭିତରେ। ଓକେ, ତ ବହୁତ ସାରା ପିଲା ଏମିତି ପ୍ରୋଟେଷ୍ଟ କରୁଛନ୍ତି, ପିଲାମାନେ ବହୁତ ହଇରାଣ ବି ହେଉଛନ୍ତି। ଓକେ, ତ ପ୍ରଥମେ ତ ମୁଁ ଦେଖାଉଛି, 24 ଜୁଲାଇରେ ତୁମର ଏକ୍ଜାମ୍ ଷ୍ଟାର୍ଟ ହେଇଥିଲା। 24ରୁ 1 ଜୁଲାଇ ଯଦି ଦେଖିବି ତାହେଲେ ଟେକ୍ନିକାଲ ଗ୍ଲିଚେସ୍ ରହିଲା, ମିସମ୍ୟାନେଜମେଣ୍ଟ ରହିଲା, ରିପୋର୍ଟେଡ୍ ସେଣ୍ଟର ମାନଙ୍କରେ, ପବନ ଗଙ୍ଗା ଏଜୁକେସନ୍ ମାନଙ୍କରେ ସବୁ ଇସ୍ୟୁ ରହିଲା। ଆଉ ସେମାନେ ନିଜେ ବି ମାନେ ଏସ୍ଏସ୍ସିରେ ଯେଉଁ ଅଥରିଟି ଅଛନ୍ତି, ସେମାନେ ନିଜେ ବି ଏଇଟା ଆଡ଼ମିଟ୍ କରୁଛନ୍ତି କି ପାଖାପାଖି 55,000 ପିଲା ସଫର ହେଇଛନ୍ତି। ସେମାନେ ନିଜେ ବି ଆଡ଼ମିଟ୍ କରୁଛନ୍ତି, ଯେଉଁ 55,000 ପିଲା ଆଫେକ୍ଟେଡ୍ ହେଇଛନ୍ତି, ସେ ଆଫେକ୍ଟେଡ୍ ପିଲାମାନଙ୍କୁ ଆମେ ଆଉ ଥରେ ରି ଏକ୍ଜାମ୍ କରାଇବୁ। ଓକେ, ସେମାନେ ନିଜେ ବି ଏଇଟା ଆଡ଼ମିଟ୍ କରିଛନ୍ତି। ବଟ୍ 55,000 ପିଲା ତ ସେମାନେ ଖାଲି ଖାତା ପେନ୍ରେ କରୁଛନ୍ତି ନା, ବଟ୍ ପ୍ରାକ୍ଟିକାଲ ଯଦି ତୁମେ ଦେଖିବ ତାହେଲେ ଲକ୍ଷରୁ ଅଧିକା ପିଲା ସଫର ହେଇଛନ୍ତି, ଯେଉଁମାନେ ଓକେ ଏ ଏକ୍ଜାମ୍ ପାଇଁ ପ୍ରିପେୟାର କରୁଛନ୍ତି ବା ପ୍ରିପେୟାର ଏକ୍ଜାମ୍ ଦେବାକୁ ଯାଇଥିଲେ, ଏକ୍ଜାମ୍ ସେଣ୍ଟରରେ କିଛି ନା କିଛି ଇସ୍ୟୁ ହେଇଥିଲା, ଯାହାଫଳରେ ଏକ୍ଜାମ୍ ସେମାନେ ଦେଇପାରି ନାହାନ୍ତି। ଓକେ, ଗୋଟେ ବର୍ଷର ପରିଶ୍ରମ ପିଲାମାନେ। ତ 1 ଅଗଷ୍ଟରେ ଯଦି ମୁଁ ଦେଖିବି ତାହେଲେ ଡିସରପ୍ସନ୍ ଗୋଜ୍ ଭାଇରାଲ, ଠିକ୍ ଅଛି, #SSC mismanagement ପାଇଁକି। 1 ଅଗଷ୍ଟରେ SSC conduct partial retest for affected candidate, okay, 60% attendance ଦେଇ ରହିଥିଲେ। 2 ଅଗଷ୍ଟରେ ପ୍ରୋଟେଷ୍ଟ ଇଣ୍ଟେନ୍ସିଫାଏ ହେଇଥିଲା ଜନ୍ତର ମନ୍ତରରେ, SSC ହେଡ଼କ୍ୱାର୍ଟରକୁ ଯାଇଥିଲେ ସମସ୍ତେ। 3 ଅଗଷ୍ଟରେ କ୍ଲେମ୍ ହେଇଥିଲା ଲାଠିଚାର୍ଜ ସେମାନଙ୍କ ଉପରେ, ଲୋକମାନଙ୍କ ଉପରେ। Delhi police deny allegation. Delhi police କିନ୍ତୁ ମନା କରିଥିଲା ଆମେ କିଛି କରୁନୁ ବୋଲି, କିନ୍ତୁ ସେମାନଙ୍କୁ ଲାଠିଚାର୍ଜ ହେଇଥିଲା 3 ଅଗଷ୍ଟରେ, ସେମାନଙ୍କୁ ମାଡ଼ ଖାଇବାକୁ ପଡ଼ିଥିଲା। ପିଲାମାନଙ୍କୁ ଷ୍ଟ୍ରାଇକ୍ କରୁଥିଲେ, ସେମାନେ ମାଡ଼ ଖାଇବାକୁ ପଡ଼ିଥିଲା। ବହୁତ ରେସ୍ପେକ୍ଟେଡ୍ ଟିଚରମାନେ ଯାଇଥିଲେ, ସେମାନଙ୍କୁ ବି ଓକେ ଏଇ ଟାଇପ୍ର ପନିସମେଣ୍ଟ ତୁମକୁ ଭୋଗିବାକୁ ପଡ଼ିଥିଲା। 4 ଅଗଷ୍ଟରେ delegation of student and educator meet the SSC chairman at CGO complex. CGO complex ସେ ଚେୟାରମ୍ୟାନକୁ ଯାଇକି ଭେଟିଥିଲେ। ତ ସେମାନେ କ'ଣ କହିଲେ SSC chairman? 4 ଅଗଷ୍ଟର ରିପ୍ଲାଏ ମୁଁ ତୁମକୁ କହିବି ଆଜି। ତ SSC confirm କଲା exam won't be cancel. 5 ତାରିଖ ଦିନ SSC confirm କଲା କି ଏକ୍ଜାମ୍ କ୍ୟାନସଲ୍ କରାଯିବ ନାହିଁ। ସେ କହିଲା କି ଯେଉଁମାନେ ସବୁ ଆଫେକ୍ଟେଡ୍ ହେଉଛନ୍ତି, ସେମାନଙ୍କ ପାଇଁ ଆମେ ଆଉ ଗୋଟେ ଡେଟ୍ରେ ରି ଏକ୍ଜାମ୍ କରାଇବୁ, ଠିକ୍ ଅଛି। ତ SSC କହିଲା ଯେଉଁ ଡେଟ୍ରେ ଏକ୍ଜାମ୍ କରାଯାଇଛି ସେଇ ଡେଟ୍ରେ ଏକ୍ଜାମ୍ କରାଯିବ, କୌଣସି କ୍ୟାନସଲ୍ ହେବନି। ହଁ, ଆଉ ଗୋଟେ ଡେଟ୍ରେ ରି ଏକ୍ଜାମ୍ କରିବ ବୋଲି ସେମାନେ କହିଛନ୍ତି। Okay, retest assured of affected students, okay, at center like Prayagraj. Prayagraj ଭଳିଆ ଯେଉଁ ଯେଉଁ ସେଣ୍ଟର ମାନଙ୍କରେ ସବୁ ଆଫେକ୍ଟେଡ୍ ହେଇଛନ୍ତି, ତାକୁ ଆଉ ଥରେ ରି ଏକ୍ଜାମ୍ କରାଯିବ। ଓକେ, ତ government commission response, okay, on SSC. Government ଆଉ କମିଶନର କ'ଣ ରେସ୍ପନ୍ସ ଥିଲା? ତ ଗଭର୍ଣ୍ଣମେଣ୍ଟ ଆଉ କମିଶନ ରେସ୍ପନ୍ସ ଏଇଟା ଥିଲା କି the government and commission are trying to address the issues of the candidate raised on SSC protest 2025ରେ। The SSC chairman admitted that technical administrative issue had happened. ଠିକ୍ ଅଛି, ସେ ନିଜେ ଆଡମିଟ୍ କରିଛନ୍ତି କଥାକୁ, ଠିକ୍ ଅଛି, କି ଟେକ୍ନିକାଲ ହେଇଛି ଆଉ ଆଡମିନିଷ୍ଟ୍ରେଟିଭ ଇସ୍ୟୁ ହେଇଛି ବୋଲି, ଠିକ୍ ଅଛି। ମାନେ ଏକୁ ନିଜେ ସେମାନେ ଆଡମିଟ୍ ବି କରିଛନ୍ତି କଥାଟାକୁ, ଠିକ୍ ଅଛି। ଏ କଥା ସେ ଆଡମିଟ୍ କରିଛନ୍ତି କି ଇସ୍ୟୁ ହେଇଛି ବୋଲି, has happened. Okay, while conducting SSC selection post 13 exam, 13 exam conduct କଲାବେଳେ ହେଇଛି। ଆଜି ବି ଇଭିନ୍ if ଆଜି ଯଦି ଏସ୍ଏସ୍ସିର ଇଏ ଏକ୍ଜାମ୍ କଣ୍ଡକ୍ଟ କରାହେଉଥିଲା, ସେ ଏକ୍ଜାମ୍ରେ ପିଲେ ଏମିତି ଇସ୍ୟୁ ହେଇଛି ଆଜି। ଓକେ, ତ 6 ତାରିଖରୁ 8 ତାରିଖ ତମର SSC stenographer exam ଅଛି। ତ ଆଜି ତ ଇସ୍ୟୁ ହେଇଛି, ଏତେ କିଛି କିଛି ପିଲା ହଇରାଣ ହେଇଛନ୍ତି। ଦେଖିବା, ମୋତେ ଲାଗୁଛି କାଲିକି ସେମାନେ ଏଟାକୁ ଟିକେ ସିରିୟସ୍ ନେବେ, ଏଜୁକେଟିକି ଟିକେ ଇନଫର୍ମ କରିଥିବେ, ଯାହାଫଳରେ ସେମାନେ ଓକେ କାଲି ପିଲା ଏତେ ହଇରାଣ ନ ହୁଅନ୍ତୁ। ମହାପ୍ରଭୁ କରନ୍ତୁ ସେମାନେ ହଇରାଣ ନ ହୁଅନ୍ତୁ। ତ while conducting SSC selection post 13 ଏଟା ହଇରାଣ ହେଇଛନ୍ତି। ପ୍ରୋଟେଷ୍ଟର ମେଟ୍ ୟୁନିୟନ ମିନିଷ୍ଟରକୁ ଆମର ମେଟ୍ କରିଥିଲେ ଟୁ ରେଜ୍ there concern. କନସର୍ନକୁ ମେଟ୍ କରିବା ପାଇଁ ତାଙ୍କ ସାଙ୍ଗେ ଭେଟିଥିଲେ। ଓକେ, ତ ଟେଣ୍ଡର ସେମାନେ ଗୋଟେ ପ୍ରୋଭାଇଡ଼ କରିଛନ୍ତି, ଠିକ୍ ଅଛି। ସେ କହିଛନ୍ତି tender provided to a blacklisted Eduquity company to conduct SSC exam. ଏ ଯେଉଁ ଏଡୁକ୍ୱିଟି ଅଛି, ଏଡୁକ୍ୱିଟି ପିଲେ ବ୍ଲାକ୍ ଲିଷ୍ଟେଡ୍ ପିଲେ, ଏଇଟା ଗୋଟେ ବ୍ଲାକ୍ ଲିଷ୍ଟେଡ୍ କମ୍ପାନୀ, ଏଇଟା ଗୋଟେ ପ୍ରପର ନୁହେଁ। ଆଗରୁ କିଛି ଏମିତି କିଛି କରପ୍ସନ୍ କରିଥିଲା ବା କିଛି ଭୁଲଭାଲ କରିଥିଲା, ସେଥିପାଇଁ ତାକୁ ବ୍ଲାକ୍ ଲିଷ୍ଟ କରାଯାଇଥିଲା। ବଟ୍ ତାପରେ ବି ସେ ତାକୁ କଣ୍ଡକ୍ଟ କାହିଁକି, ଏକ୍ଜାମ୍ କଣ୍ଡକ୍ଟ କରିବାକୁ କାହିଁକି ଦେଲା? ତ ଚେୟାରମ୍ୟାନର ଅଫିସିଆଲ ରିପ୍ଲାଇମେଣ୍ଟ, ମାନେ ଅଫିସିଆଲ ରିପ୍ଲାଏ କ'ଣ ଆସିଲା ନା, ରିପ୍ଲାଏ ଆସିଲା ଯେ କି ଆମର SSC chairman ସିଏ ଅଛନ୍ତି ଗୋପାଳ କୃଷ୍ଣନ, କହିଲେ କି ଫାଇନାଲି ବ୍ରୋକ୍ his silence. ସେ ଚୁପ୍ ଥିଲେ ଏତେ ଦିନ ଯାକେ। ତ ସେ କହିଲେ କି he denied any plan to cancel the entire phase 13 exam. ସେ କହିଲେ କି ନାଇଁ, ଟୋଟାଲ ଏକ୍ଜାମ୍ ତ କ୍ୟାନସଲ୍ ହେବନି। ଓକେ, ହଁ, ବଟ୍ ଆଡ଼ମିଟ୍ କଲେ କି ଟେକ୍ନିକାଲ ଗ୍ଲିଚେସ୍ ତ ବହୁତ ସାରା ରହୁଛି, ଓକେ, ଅକର ସେଭେରାଲ ସେଣ୍ଟର, ସବୁ ସେଣ୍ଟର ନାହିଁ, କିଛି ସେଣ୍ଟର ମାନଙ୍କରେ ଟେକ୍ନିକାଲ ଗ୍ଲିଚେସ୍ ରହୁଛି। ତ ରି ଏକ୍ଜାମ୍ କରାଯିବ ସେମାନଙ୍କର, ଜେନୁଇନଲି ଆଫେକ୍ଟେଡ୍ ଷ୍ଟୁଡେଣ୍ଟ ମାନଙ୍କର ରି ଏକ୍ଜାମ୍ କରାଯିବ, ଓକେ, ଯେଉଁଟାକି କନସିଡର ଭିତରେ ଅଛି, ବହୁତ ଜଲ୍ଦି ପିଲା ହେବ, ଠିକ୍ ଅଛି। Okay, so more importantly, the private vendor agency hired to conduct the exam is now under investigation. ତ ଏଇଟା ଇନଭେଷ୍ଟିଗେସନ୍ ଅଣ୍ଡରରେ ଅଛି। ତାଙ୍କୁ ଇନଫର୍ମ ବି କରାଯାଇଛି ଏ କଥା କି ବହୁତ ଜଲ୍ଦି, ବହୁତ ଜଲ୍ଦି ତମମାନଙ୍କର ଏକ୍ଜାମ୍ ଯେଉଁ ଅଛି, ଏକ୍ଜାମ୍କୁ ଆଉଥରେ ରିକଣ୍ଡକ୍ଟ କରାଯିବ। ତାପରେ vendor performance accountability being reviewed by SSC and the Department of Personnel Training, DOPT ଅଣ୍ଡରରେ ତାର ଆକୁ ରିଭ୍ୟୁ କରାଯିବ। ମୋ ସଜେସନରେ ବା ବର୍ତ୍ତମାନ ସିନାରିଓକୁ ଯଦି ମୁଁ ଦେଖିବାକୁ ଯିବି, ତାହେଲେ ବର୍ତ୍ତମାନ ସିନାରିଓ ସୁଦ୍ଧା, ଓକେ, SSC exam, CHSL exam କିମ୍ବା CGL exam କିଛି ବି ପୋଷ୍ଟପୋନ୍ କରିଦିଆଯିବ ନାହିଁ। ସେମାନେ ଯେଉଁ ଡେଟ୍ରେ ତ ମେନସନ୍ କରାଯାଇଛି, ସେଇ ଡେଟ୍ରେ ଏକ୍ଜାମ୍ କରାଯିବ। ହଁ, ଏ ଯେଉଁ ଇସ୍ୟୁ ହେଉଛି, ସେ ଇସ୍ୟୁ ପାଇଁ ହୋପଫୁଲି ତାକୁ ଏତିକି ୱାର୍ଣ୍ଣିଂ ମିଳିଲାଣି, ଯେତିକି ଷ୍ଟ୍ରାଇକ୍ କରାଗଲାଣି, ଯେତିକି କଥାକୁ ଇନଫର୍ମ କରାଗଲାଣି, ଓକେ, ତ ହୋପଫୁଲି ସେମାନେ ଏ ଜିନିଷକୁ ସିରିୟସଲି ନେବେ ଆଉ ଯାହାଫଳରେ କି ସେମାନେ ଏ ଯେଉଁ ମାନେ CGL ଆଉ CHSL exam ଯେଉଁ ହେବାକୁ ଯାଉଛି, ସେ ଏକ୍ଜାମ୍ ପିଲେ ପ୍ରପରଲି କଣ୍ଡକ୍ଟ କରିବେ, ସେମାନେ ତାକୁ କ୍ୟାନସଲ୍ ଆଉ କରିବେ ନାହିଁ। ଓକେ, ତ ତୁମେ ପ୍ରିପେୟାର କରୁଥା ପିଲାମାନେ, ଓକେ, ତାକୁ ପ୍ରିପେୟାର କରୁଥା। ହଁ, ଯଦି ତୁମେ କିଛି ଆଫେକ୍ଟ ହେଉଛ ତ ବ୍ୟସ୍ତ ହୁଅନି, ଓକେ, ୱରି ହୁଅନି ତୁମମାନେ। ଯଦି କିଛି ଆଫେକ୍ଟ ହେଉଛ, ତାର ପ୍ରପର ତୁମେ ଭିଡ଼ିଓ ବନା, ଭିଡ଼ିଓ ବନେଇକି ତାକୁ ତୁମେ, ଓକେ, ତୁମେ ସୋସିଆଲ ସାଇଟ୍ ମାନଙ୍କରେ ଛାଡ଼ କିମ୍ବା କୌଣସି ଯଦି ନ୍ୟୁଜ୍ ଚ୍ୟାନେଲ୍ ଅଛି, ନ୍ୟୁଜ୍ ଚ୍ୟାନେଲ୍ ମାନଙ୍କରେ ଛାଡ଼, ନହେଲେ ଆମର ଯେଉଁ ପ୍ଲାଟଫର୍ମ ଅଛି, ପ୍ଲାଟଫର୍ମରେ ଆମକୁ ଇନଫର୍ମ କର, ଠିକ୍ ଅଛି। ଆମେ ତୁମମାନଙ୍କ ପାଇଁ ସ୍ୱର ଉତ୍ତୋଳନ କରିବୁ ଆଉ ତୁମ ପାଇଁ ସ୍ୱର ଉତ୍ତୋଳନ କରିକି ଆମେ ସେଟାକୁ ହାଇଲାଇଟ୍ କରିବୁ ତୁମ କଥାକୁ, ଯାହାଫଳରେ କି, ଓକେ, ତମମାନଙ୍କ ପାଇଁ ବି ଯଦି କିଛି ବି ଇଫେକ୍ଟ ମାନେ ଆଫେକ୍ଟ ହେଉଛି ତମମାନଙ୍କର, ଭୁବନେଶ୍ୱର ମାନଙ୍କର ଏରିଆ ହଉ ବା ଓଡ଼ିଶାରେ ତୁମେ ଯେଉଁ ସେଣ୍ଟର ପଡ଼ିଛି, ସେ ଏରିଆ ମାନଙ୍କରେ ଯଦି କିଛି ଇଫେକ୍ଟ ମାନେ ଇମ୍ପାକ୍ଟ ପଡ଼ିଲା ତୁମ ଏକ୍ଜାମ୍ରେ, ତ ଆମକୁ ଇନଫର୍ମ ଯଦି କରିବ, ତାହେଲେ ଆମେ ତାକୁ ସ୍ୱର ଉତ୍ତୋଳନ କରିବା ତମ ପାଇଁକି ଆମେ ଡେଫିନେଟଲି ଆମେ ଠିଆ ହେବୁ। ଆଉ ଠିଆ ହେଇକରି, ଓକେ, ତୁମକୁ ଆଫେକ୍ଟେଡ୍ ଷ୍ଟୁଡେଣ୍ଟ ଅଣ୍ଡରରେ ତୁମେ ଆସିବ, ଆସିଲା ପରେ ତୁମର ରି ଏକ୍ଜାମ୍ ଆଉଥରେ କରାଯିବ। ଗୋଟେ ପର୍ଟିକୁଲାର ଡେଟ୍ ଆସିବ, ସେ ପର୍ଟିକୁଲାର ଡେଟ୍ରେ ତୁମର ରି ଏକ୍ଜାମ୍ କରାଯିବ, ଠିକ୍ ଅଛି। ତ SSC ଚେୟାରମ୍ୟାନ୍ ତାଙ୍କର ପ୍ରପରଲି ସେ କହିଛନ୍ତି କି ଆଉଥରେ କୌଣସି ଏକ୍ଜାମ୍କୁ ଆମେ ପୁରା ପୁରା କ୍ୟାନସଲ୍ କରିକି ଆମେ ଆଉଥରେ ଏକ୍ଜାମ୍ କରାଇବୁନି। କେବଳ ଏଇ ସିନାରିଓରେ ଏକ୍ଜାମ୍ କରାଦେ ମାନେ ଇଏ ହେବ, ସେ ଏକ୍ଜାମ୍ କଣ୍ଡକ୍ଟ କରାହେବ। ଚେଷ୍ଟା କରୁଛୁ କି ତାକୁ ପ୍ରପରଲି କରିବା ପାଇଁକି, ଏଜୁକେଟିକି ଆମେ ପ୍ରପରଲି ଇନଫର୍ମ କରିଛୁ କି ସେଟାକୁ ସ୍ମୁଥଲି କରିବା ପାଇଁକି। ଯଦି କିଛି ଇସ୍ୟୁ ହେଇଯାଉଛି କୌଣସି ସେଣ୍ଟର ମାନଙ୍କରେ, ତାହେଲେ ସେ ସେଣ୍ଟରରେ ଯେଉଁମାନଙ୍କର ଏକ୍ଜାମ୍ ଆଗରୁ ପଡ଼ିଥିଲା ବା ଯେଉଁମାନଙ୍କ ଏକ୍ଜାମ୍ ପଡ଼ିଛି, ତାକୁ ଆଉଥରେ ରିକଣ୍ଡକ୍ଟ କରାଯିବ, ଠିକ୍ ଅଛି। ତ ଇଏ ଥିଲା SSC ଚେୟାରମ୍ୟାନଙ୍କର ଷ୍ଟେଟମେଣ୍ଟ। ବଟ୍ ମୋ ମତରେ, ଠିକ୍ ଅଛି, ଗୋଟେ ପିଲାର ଲାଇଫ୍ ସାଙ୍ଗରେ ଏଇଟା ଟିକେ ମୋତେ ଲାଗୁଛି ଠିକ୍ ହେଉନି, ଠିକ୍ ଜଜମେଣ୍ଟ ହେଉନି। ଓକେ, ଗୋଟେ ପିଲାଟେ ପ୍ରିପେୟାର ହେଇକି ଯାଇଥିବ ଏକ୍ଜାମ୍ ସେଣ୍ଟରକୁ, ତ ଏକ୍ଜାମ୍ ସେଣ୍ଟର ତାର ଏକ୍ଜାମ୍ କ୍ୟାନସଲ୍ କରିଦିଆଯିବ। ଓକେ, ତାପରେ କହିବ କି ତୁ ଆଉ 15 ଦିନ ପରେ, 20 ଦିନ ପରେ ତୁମର ପୁଣି ଏକ୍ଜାମ୍ଟା କରାଯିବ। ସେ କେତେ ଦୂର ନିଜକୁ ଆଉଥରେ ପୁଣି ପ୍ରିପେୟାର କରିବ ଏକ୍ଜାମ୍ ପାଇଁକି? ଓକେ, ତ ଡେଫିନେଟଲି କେଉଁଠି ନା କେଉଁଠି ତାକୁ ଟିକେ ପ୍ରିପାରେସନ୍ରେ ତାର ବାଧା ପହଞ୍ଚିବ, ତାର ମେଣ୍ଟାଲି ଟିକେ କ୍ଷତି ପହଞ୍ଚିବ। ତ ମୋ ସଜେସନ୍ରେ ତୁମମାନେ ଟିକେ ଦୃଢ଼ ହେଇକି ରୁହ। ଓକେ, ମୋ ସଜେସନ୍ରେ ଦୃଢ଼ ହେଇକି ରୁହ, ତ ଡେଫିନେଟଲି ତୁମେ, ଓକେ, ଯେଉଁ ଏକ୍ଜାମ୍ ତୁମ ଆଗକୁ ଆସିବ, ସେ ଏକ୍ଜାମ୍କୁ ତୁମେ ଯେମିତି କ୍ରାକ୍ କରିବ। ଓକେ, ତ ଏଥିଲା ପିଲା ଆଜିର ଇନଫର୍ମେସନ୍ ହୋପଫୁଲି। ଓକେ, ତ ପ୍ରୋଟେଷ୍ଟ କଥା କହୁଛି, ତ ୟୁନିୟନ ମିନିଷ୍ଟର ଜିତେନ୍ଦ୍ର ସିଂ ବି ତାଙ୍କର ସେଇ ଷ୍ଟେଟମେଣ୍ଟ ହିଁ ଦେଇଛନ୍ତି। ଓକେ, ଆମର ଯିଏ ଅଛି, ସେ କହିବା କଥା କି ତାଙ୍କର ପିଲା କହିବା କଥା କି ରି ଏକ୍ଜାମ୍ କଣ୍ଡକ୍ଟ କରେ, ଯେଉଁମାନେ ଜେନୁଇନଲି ଆଫେକ୍ଟ ଅଛନ୍ତି, ସେ କଥା କହୁଛନ୍ତି, ଯେଉଁଟା ମୁଁ ତୁମକୁ କହିଲି। ଓକେ, ଜେନୁଇନ୍ ଆଫେକ୍ଟ ଯେଉଁମାନେ ଅଛନ୍ତି, ସେମାନଙ୍କ ରି ଏକ୍ଜାମ୍ କରିଦିଆଯିବ ବୋଲି ସେ କଥା ସେ କହୁଛନ୍ତି। ଓକେ, ତାପରେ ଆଉ ଗୋଟେ ଯେଉଁ କହୁଛି, ଆଉ ଗୋଟେ ଛୋଟିଆ କଥାରେ ଗୋଟେ କୁହାହେଇଥିଲା କି ଯେଉଁଟାକି ଆମର ସପୋଜ ଗୋଟେ କୋଶ୍ଚିନ୍ରେ ତୁମର ଭୁଲ ହେଉଛି, ତା ପାଇଁ ତୁମେ ରେଜ୍ କରିବା ପାଇଁ କି ତୁମେ 100 ଟଙ୍କା ପେ କରିବାକୁ ପଡ଼ୁଥିଲା। ଯଦି ସେ କୋଶ୍ଚିନ୍ ରିଏଲି ଭୁଲ ଅଛି, ତୁମର ସେ 100 ଟଙ୍କା ଗଲା ମାନେ ଗଲା, ପଳାଉଥିଲା। ବଟ୍ ଯଦି ସେ କୋଶ୍ଚିନ୍ ରିଏଲି ଭୁଲ ଅଛି, ଏବେ ସେମାନେ କହିଛନ୍ତି କି ରିଏଲି ଭୁଲ ଥିଲେ ସେ ପଇସା ରିଟର୍ନ ପଳେଇ ଆସିବ। ଓକେ, ତ ଚ୍ୟାଲେଞ୍ଜେସ୍ ଯେଉଁ ଫି କରାହେଉଥିଲା, ସେ ଫିଟା ରିଫଣ୍ଡ କରିଦିଆଯିବ ଆନ୍ସର କି ଇଭାଲୁଏସନ୍ ଟାଇମ୍ରେ। ତ ଏଇ ଜିନିଷଟା ପିଲା ତାଙ୍କୁ ଇଏ କରାହେଇଛି। ତ ପିଲାମାନେ, ବହୁତ ସାରା ପିଲା ସୋସିଆଲ ମିଡ଼ିଆରେ ତୁମେ ହାଇଲାଇଟ୍ କରୁଛନ୍ତି ପିଲାମାନେ। ତ ଏଇ ଜିନିଷଟା ବି ଜିତେନ୍ଦ୍ର ସିଂ ସାର୍ ଆମର ଯିଏ ଅଛନ୍ତି, ୟୁନିୟନ ମିନିଷ୍ଟର ସାର୍ ଯିଏ ଅଛନ୍ତି, ସେ ବି ଏ କଥାଟାକୁ ହାଇଲାଇଟ୍ କରିଛନ୍ତି ଆଉ SSC ବି ଏ କଥାଟାକୁ କହିଛନ୍ତି କି ତୁମମାନେ ପିଲାଙ୍କ ପାଇଁକି ଟିକେ କେୟାରଫୁଲ୍ ହୁଅ ଆଉ ପିଲାଙ୍କ ଏକ୍ଜାମ୍ ଯେମିତି ପ୍ରପରଲି କଣ୍ଡକ୍ଟ ହଉ ଆଉ ଯେମିତି ଏ ଟାଇପ୍ର କିଛି ଇସ୍ୟୁ ନ ହଉ, ଠିକ୍ ଅଛି। ମୋତେ ଲାଗୁଛି this time ପରେ, ଠିକ୍ ଅଛି, ଏଥର ପରେ ଆଉ ଏଜୁକେଟ୍ ଟିକେ ନ ମିଳିପାରେ ଆ ପାଇଁକି, ଠିକ୍ ଅଛି, ନେକ୍ସଟ ଏକ୍ଜାମ୍ କଣ୍ଡକ୍ଟ କରିବା ପାଇଁ। ତ ଇଏ ଥିଲା ପିଲେ ଆଜି ଇନଫର୍ମେସନ୍। ହୋପଫୁଲି ତୁମକୁ ପ୍ରପରଲି ପହଞ୍ଚି ପାରିଥିବ। ଆଉ ତୁମମାନେ ଯଦି SSC CGL ପାଇଁ ପ୍ରିପେୟାର କରୁଛ, ତ ମୋ ସଜେସନରେ ଭଲସେ ଜି ଜାନ୍ ଲଗେଇ ପ୍ରିପେୟାର କର। ଅଗଷ୍ଟ 13 ତାରିଖରେ ଏକ୍ଜାମ୍ ଅଛି ତୁମର। ତ ଆଜି ଯଦି ଦେଖିବି, ତାହେଲେ ଆଉ 5-7 ଦିନର ଏକ୍ଜାମ୍ ରହିଲା, 6-7 ଦିନ ଏକ୍ଜାମ୍ ତୁମର ହାତରେ ଟାଇମ୍ ରହିଲା। ତ ପ୍ରିପେୟାର କର ଏକ୍ଜାମ୍କୁ, ଯେମିତି ଏକ୍ଜାମ୍ କ୍ରାକ୍ କରିବାର ଅଛି, ଠିକ୍ ଅଛି। ଚାଲ, ଆଉ ଯଦି ତୁମର କିଛି କ୍ୱେରି ଅଛି, ତାହେଲେ ଡେଫିନେଟଲି କମେଣ୍ଟ ସେକ୍ସନରେ କମେଣ୍ଟ ଦିଅ। ତାପରେ ଡେଫିନେଟଲି ସେସନ୍ ନେଇକି ଆସିବି ବା ତା ରିଗାର୍ଡ଼ିଂ ମୁଁ ରିପ୍ଲାଏ କିଛି ଦେଇଦେବି ତୁମକୁ। ଓକେ, ଯାହାଫଳରେ ତୁମକୁ ଗୋଟେ ମୋରାଲ ବୁଷ୍ଟ ମିଳିଯିବ ତୁମ ଏକ୍ଜାମ୍କୁ କ୍ରାକ୍ କରିବା ପାଇଁ। ଚାଲ, thank you so much ପିଲେ, ଜୟ ଜଗନ୍ନାଥ।